ନବରଙ୍ଗପୁର ଜିଲ୍ଲା ଉମରକୋଟ ରେଞ୍ଜ ଅନ୍ତର୍ଗତ ତହରା ସଂସାରୀୟ ତେଲନଦୀ ବନାଞ୍ଚଳ ଜଙ୍ଗଲରେ ଲାଗିଛି ନିଆଁ। ଗତ କିଛି ଦିନ ଧରି ନିଆଁ ଲାଗିଥିବା ବି ନିଆଁ ଲିଭାଇବାରେ ବିଫଳ ହୋଇଛି ବନ ବିଭାଗ। ଜଙ୍ଗଲରେ ନିଆଁ ଲାଗିବା ଫଳରେ ଶାଳ, ପିଆଶାଳ, ମହୁଳ ଭଳି ମୂଲ୍ୟବାନ ଗଛ ସବୁ ଜଳି ପଡ଼ି ନଷ୍ଟ ହେବାରେ ଲାଗିଛି। ଏଥିସହ ଜଙ୍ଗଲରେ ବାସ କରୁଥିବା ବିଭିନ୍ନ ପଶୁପକ୍ଷୀଙ୍କ ଜୀବନ ବଞ୍ଚାଇବା ପାଇଁ ଜଙ୍ଗଲ ଛାଡ଼ି ଅନ୍ୟତ୍ର ଚାଲିଯାଉଛନ୍ତି। ବନ ବିଭାଗ କର୍ମଚାରୀ ବର୍ତ୍ତମାନ ସୁଦ୍ଧା ନିଆଁକୁ ଲିଭାଇବାରେ ସଫଳ ହୋଇନାହାନ୍ତି। ଜଙ୍ଗଲ ନଷ୍ଟରେ ଏବେ ଚିନ୍ତାରେ ବୁଦ୍ଧିଜୀବୀ। ଏପରି ଯଦି ଜଙ୍ଗଲ ନଷ୍ଟ ହୁଏ, ତାହେଲେ ଜଙ୍ଗଲରେ ଥିବା ମୂଲ୍ୟବାନ ଗଛ ସବୁ ନଷ୍ଟ ହେବ। ଫଳରେ ଦିନକୁ ଦିନ ପୃଥିବୀର ଉଷ୍ମତା ବଢ଼ିବାରେ ଲାଗିବ। ଏପରିକି ଆମ ଆଗାମୀ ପିଢ଼ି ପାଇଁ ଅମ୍ଳଜାନ ଟିକିଏ ପାଇବା ବି କଷ୍ଟ ହୋଇଯିବ। ଏଥିସହ ଜଙ୍ଗଲ ନଷ୍ଟ ହେବ ଫଳରେ ଅନେକ ହିଂସ୍ର ଜନ୍ତୁ ସହରାଭିମୁଖ ହେଉଛନ୍ତି ଏବଂ ଏହାଦ୍ୱାରା ଅନେକ ଧନଜୀବନ କ୍ଷତି ହେଉଥିବା ନଜରରେ ବି ରହିଛି। ବନ ବିଭାଗ ଠିକ୍ରେ ଯଦି ଜଙ୍ଗଲର ସୁରକ୍ଷା ନ କରିବ ଏବଂ ଲୋକମାନେ ଯଦି ସଚେତନ ନ ହେବେ, ତାହେଲେ ଆଗାମୀ ଦିନରେ ପରିସ୍ଥିତି ଭୟାବହ ହେବ ବୋଲି କହିଛନ୍ତି ବୁଦ୍ଧିଜୀବୀ। ନବରଙ୍ଗପୁର ଜିଲ୍ଲାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ।